ଯୋଉଠି ପିମ୍ପୁଡି ସେଇଠି, ମଉ ଫେଣା ଯୋଉଠି।
ନାଇଁ ନାଇଁ, ମହୁ ଫେଣାରେ ହାତ ମାରନି, ନହେଲେ ମହୁମାଛି ତମକୁ ଗୋଡେଇ ଗୋଡେଇ ଝୁଡ଼ି ପକେଇବ।
ଏ ତୁ
ସେ ମୋ ସ୍ତ୍ରୀ।
ସେ ତୋ ସ୍ତ୍ରୀ, ମୋ ସ୍ତ୍ରୀ।
ହଁ।
ନିଜ ଘରେ ନିଜ ସ୍ତ୍ରୀକି ଯାଇ ଦେଖୁନା।
ଚୁପ୍ କରିବେ।
ଦେଖ, ତମେ ଯାହା କଥା କହୁଛ, ସେ ଏଠି ଆଉ ରହୁନି।
ଆଉ
ଅନେକ ଦିନ ହେଲା ସେ ଘର ଛାଡି ଚାଲି ଯାଇଛି।
ଘର ଛାଡି ଚାଲି ଯାଇଛି ନା ତମମାନେ ତ ବିଦା କରିଦେଇଛ?
ଓହୋ, କି ମୁସ୍କିଲ କଥା! କଣ ପାଇଁ ତମେ ଆମ ଘର ଭିତରେ ପଶି ଆସି ଆମ ଘର କଥାରେ ମୁଣ୍ଡ ପୁରଉଛ?
ଏ ଆଗ ତୋ ଭଉଣୀ ଆଣି ମତେ ଦେ, ତାପରେ କହିବି।
ଯୋଉ ସ୍ତ୍ରୀର ତା ସ୍ୱାମୀ ପସନ୍ଦ ହୁଏନି, ସେ ଏମିତି ତା ସ୍ୱାମୀକୁ ଛାଡି ଚାଲିଯାଏ।
ଏଇ ଜଣାନି, ଜାଣିଛୁ ନା?
ଏ ସାମାନ୍ୟ କଥା ମୁଁ ଗୋଟେ ସ୍ତ୍ରୀ ଲୋକ ହେଇ ଜାଣିପାରିବିନି ନା?
ମୋ ମୁଣ୍ଡ ଖରାପ କରିନି କହୁଛି ତାପରେ।
ଏ ରୁହ, ରୁହ, ରୁହ। ମଣିଷ ମୁଣ୍ଡକୁ ପିତ୍ତ ଚଢିଗଲେ ମଣିଷ ମରିଯାଏ। ଗୋଟେ ସାମାନ୍ୟ ସ୍ତ୍ରୀ ପାଇଁ ନିଜକୁ ନିଜେ ମାରିଦବ କଣ ପାଇଁ?
ବେଇ ତା ମତେ ପିନ୍ ମାରି କଥାବାର୍ତ୍ତା କରୁଛୁ।
ମୁଁ ପିଇନି ମରା କଥାବାର୍ତ୍ତା ଯଦି କରୁଛି, ତାହେଲେ ମୁଁ ଚୁପ୍ ରହୁଛି।
ଦେଖ, ମୋ ଭଉଣୀ ଆମ କଥାରେ ଗଲାନି ବୋଲି ଆମେ ତାକୁ ଘରୁ ବାହାର କରିଦେଇଛୁ।
କହ।
ଏଣିକି ତମେ ତାକୁ ଖୋଜି ବାହାର କରି ବାହା ହୁଅ କି ଜୀବନରୁ ମାରିଦିଅ, ଆମର ସେଥିରେ ଯାଆସ ନାହିଁ।
କିନ୍ତୁ ତୋ ଭଉଣୀ ମୋର ଦରକାର। ଯଦି ତୋ ଭଉଣୀ ଯାଇ ପ୍ରିୟ ରଞ୍ଜନ ମହାପାତ୍ରଙ୍କର ରହିଛି, ସେଠୁ ଆଣିବା ଦାୟିତ୍ୱ ହେଲା ତୋର।
ସେ କାମ ମୁଁ କରିପାରିବିନି।
ତୁ ଅନୁବାଦ କରିବୁ। ତୁ ନ କଲେ ତୋ ବୋପା କରିବ। ତା ନହେଲେ ତୋ ସ୍ତ୍ରୀକୁ ମୁଁ ଉଠେଇ ନେବି।
କାଇଁ ମୋ ପରିବା ଟୋକେଇ ନା ଚାଉଳ ବସ୍ତା ମତେ ଉଠାଇ ନବ?
ଶାଳୀ, ଦେଖିବୁ ଏଇନେ।
ଏ ଦେଖୁନ, ଏପଟେ ଶାଳୀ କହୁଛନ୍ତି, ସେପଟେ ଉଠାଇ ନବାକୁ କହୁଛନ୍ତି। ଏ କଥା ଗୁଡ଼ା ମତେ ଜମା ପସନ୍ଦ ଲାଗେ।
କାଇଁ, ତୋ ପସନ୍ଦ କଣ ମୁଁ ଚାଟି ଖାଇ?
କାଇଁ ନିଜ ପସନ୍ଦ ନିଜେ ଚାଟି ଖାଉ। ଏଠି ଗହଳି କରୁଛ କଣ ପାଇଁ?
ଗହଳି କରୁଛ କଣ ପାଇଁ ଜାଣିପାରୁନୁ?
ହଁ,
ଭଲରେ କହୁଛି, ଏକଦମ ଚୁପ୍ ହେଇଯା, ତା ନହେଲେ।
କଣ କରିବ? ହାଁ, ପୁଣି ଭୁଲ କହିଲ।
ଭୁଲ କହିଲି?
ଆରେ ବାବୁ, ମୋ ନଣନ୍ଦ ଯେତେବେଳେ ତମ ସ୍ତ୍ରୀ ହେଇନି, ଭବିଷ୍ୟତରେ ହବ ହିସାବରେ ମୁଁ ତମର କଣ ହେବି କୁହନି? କଣ ହେବି? ଶଳା ଭାଉଜ। ଥଟ୍ଟାରେ ସମ୍ପର୍କ, ଟିକେ ମଜା କରୁଥିଲି। ତମେ ଏଇଠି ବସ, ମୁଁ ଯାଇ ଭିତରେ ଦେଖେ ଯେ ସୁବିଧା ହେଲା। ତମ ପାଇଁ ଲେମ୍ବୁ ପାଣି ନେଇ ଆସିବି, ତମେ ପିଇକି ତମ ମୁଣ୍ଡଟା ଥଣ୍ଡା ହେଇଯିବ।
ଆରେ କଣ ପାଇଁ ତମେ ଆମ ଶାନ୍ତିର ସଂସାରରେ ନିଆଁ ଲଗେଇ ଅଶାନ୍ତିରେ ତିଳ ତିଳ କରି ଜାଳି ମାରୁଛ?
କିନ୍ତୁ
ବାହାଘରଟା କଣ ଜୋର ଜବରଦସ୍ତି ହୁଏ?
ତୋ ଭଉଣୀ ମୋର ଦରକାର।
ଦରକାର ବୋଲି ତ ତା ଇଜ୍ଜତ ନେଇଗଲ, ପୁଣି କଣ ପାଇଁ ତା ପଛ ଲାଗିଛ?
ଆଜି ଆସି ତା ଇଜ୍ଜତ ଫେରେଇ ଦେବା ପାଇଁ।
ଆରେ ଏଇଟା କଣ ସାମାଜିକତା?
ମୁଁ ଅସାମାଜିକ କାମ କରେ ସତ, ହେଲେ ତୋ ଭଉଣୀ ପ୍ରତି ମୁଁ କିଛି ଅସାମାଜିକ କାମ କରିନି। ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତାକୁ ମୋ ସ୍ତ୍ରୀ କରିଥିଲି। ହେଲେ ସେସବୁ ଭୁଲି ସିନ୍ଦୁର ପୋଛି ମତେ ମାରିଦେଇ ଚାଲି ଆସିଛି। ମୁଁ କିନ୍ତୁ ଏତେ ଶୀଘ୍ର ମରିବିନି। ତାକୁ ବାହା ହେଇ ସଂସାର କରିବି, ତାପରେ ମରିବି।
ସେ ଆଶା ତମର କେବେ ପୂରଣ ହବନି।
ଆଶା ନିଶ୍ଚୟ ପୂରଣ ହବ, ଆଉ ସେ ଆଶା ପୂରଣ କରିବ ତୋ ସ୍ତ୍ରୀ।
ମୋ ସ୍ତ୍ରୀ?
ତୋ ସ୍ତ୍ରୀ ମୋ ରଖିତା ହେଇ ରହିବ।
ଇଏ ସବୁ ନିହାତି ଅସନା କଥା ଭାବି ଜ୍ୱାଇଁ ବାବୁ। ତମେ ସିନା ମତେ ରଖିତା କରି ରଖିବ, ହେଲେ ଆମ ସମାଜ, ମୋ ସ୍ୱାମୀ ଏ କଥାକୁ ଏମାନେ ଗ୍ରହଣ କରିପାରିବେ? ନିଅ, ଲେମ୍ବୁ ପାଣି ଟିକେ ପିଇଦିଅ, ନିଅ।
ରକ୍ତ ନେଇ ପାଣି କଲା।
ଏଇ ତ ଖାଲି ରାଗୁଛ ଆଉ। ତମ ପୁରାଣ ରାମାୟଣରେ କିଛି ପଢିନା କି ମା ସୀତାଙ୍କୁ ରାବଣ ଚୋରେଇ ନେଇ ଅଶୋକ ବନରେ ବନ୍ଦୀ କରି ରଖିଥିଲେ ବୋଲି? ପ୍ରଭୁ ରାମଚନ୍ଦ୍ରଙ୍କ ଆଗରେ ନିଜ ସତୀତ୍ୱ ପାଇଁ ମା ସୀତାଙ୍କୁ ପରା ଅଗ୍ନି ପରୀକ୍ଷା ଦେବାକୁ ପଡିଥିଲା। ମା ସୀତା ତ ଦେବୀ, ମୁଁ ଛାର ମଣିଷଟିଏ। ହେ ମା, ତମ ପାଇଁ ମୁଁ ନିଆଁରେ ପଡି ମରିବି ନା କଣ?
କିନ୍ତୁ ତୋ ନଣନ୍ଦ ମୋର ଦରକାର। ଯଦି ତୋ ନଣନ୍ଦକୁ ମୁଁ ନ ପାଏ, ତାହେଲେ ତୁ ସବୁଦିନ ହବୁ ମୋ ରଖିତା। ଏ କଥା ଯେମିତି ଭୁଲି ନ ଯାଉ।
ଦେଖ, ସେଇଟା ଗୋଟେ ଗୁଣ୍ଡା, ତା ସହିତ ତମର ଏମିତି ଥଟ୍ଟା ମଜା କରିବାଟା ଆଦୌ ଉଚିତ ନଥିଲା। ସତ ସତ କୋଉଦିନ ସେ
ହେ ରୁହ ମ, ନିହାତି ଦୁର୍ବଳ ତମେ। ମୁଁ ପ୍ରୀତି ନୁହଁ, ପ୍ରଭାତୀ। ଚାଲ, ଆରେ ଚାଲ, ଭିତରକୁ ଚାଲ।